Hello guys, welcome back to my another short. ମାନେ another short ତ କହିହେବନି, ବହୁତ ଦିନ ପରର ସର୍ଟ। ସୋ ଆଜି ହେଉଛି ଦିଦିର ବର୍ଥଡ଼େ। ତ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ଆମେ ଇଭିନିଂରେ ପ୍ଲାନ୍ କରୁଛୁ। ଏବେ ସକାଳୁ ଉଠିକି ଆମେ ପଳେଇଥିଲୁ ଜୟଦେବ ପୀଠ। ସେଠି ଆଦିର ଫଟୋସୁଟ୍, ମୁଁ ବି ଆଉ ଦିଦି ଫଟୋସୁଟ୍ କଲୁ। ସ୍କୁବିକୁ ଟିକେ ଆଣି ବୁଲେଇଲି। ଦେନ୍ ଇଭିନିଂରେ ପଳେଇ ଆସିଲି ଦିଦି ଘରକୁ। ଦେଖିପାରୁଥିବେ, କେକ୍ଟେ ମୁଁ ନେଇଥିଲି ତା ପାଇଁ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ସିଏ ପୁରା ସୁନ୍ଦର ସେ ସଜବାଜ ହେଇ ମା ପୁଅ ପୁରା ରେଡ଼ି ଥିଲେ ଡିନର୍ କରିବା ପାଇଁ। ସୋ ଆମେ ସେଠି କେକ୍ କାଟିଲୁ, ଯେଉଁଟାକି ଭ୍ୟାନିଲା ଥିଲା, ସରି, ବ୍ଲାକ୍ ଫରେଷ୍ଟ ଥିଲା। ସୋ ଏନ୍ଜୟ କଲେ। ଆଦି କେତେ ଖୁସି ଥିବେ ଆପଣ ଦେଖିପାରୁଥିବେ। ତ ଏଠୁ ବାହାରିଲୁ ଆମେ ତାପରେ ସାଙ୍ଗେ ସାଙ୍ଗେ ଦେନ୍ ବାହାରି ଆସିଲୁ। ଆଉ ଏବେ ଗୁଡୁ ଡ୍ରାଇଭ୍ କରୁଛି, ମୁଁ ବସିଛି ପଛରେ। ଆଉ ଆପଣ ଦେଖିପାରୁଥିବେ ମୁଁ କେତେ ଖୁସି ଅଛି, କାରଣ ବହୁତ ଦିନ ପରେ ମୁଁ ଯାଉଛି। ବହୁତ ଦିନ ପରେ ନୁହେଁ, ପ୍ରାୟତଃ ୱିକେଣ୍ଡରେ ହିଁ ମୁଁ ଯାଉଛି କିଛି ବାହାରେ ଖାଇବା ପାଇଁ, ଯେଉଁଟାକି ମୋତେ ବହୁତ ଇଚ୍ଛା ହେଉଛି, କ୍ରେଭିଙ୍ଗସ୍ ମୋର ବହୁତ ହେଉଛି କିଛି ବାହାର ଜିନିଷ ଖାଇବା ପାଇଁ। ଆଉ ଏଠି ଗୁଡୁକୁ ଦେଖୁଥିବେ। ଦେନ୍ ମୁଁ ଏଠି ଟିକେ ହେୟାର ଷ୍ଟାଇଲ୍ ମୋର ଦେଖୁଥିଲି, କାରଣ ପବନରେ ତ ପୁରା ହିଁ ସେଇଟା ବକବାସ ହେଇଯାଇଥିଲା। ସୋ ୟା, ଦେନ୍ ଆମେ ପହଞ୍ଚିଗଲୁ। ଆମେ ଯାଇଥିଲୁ ବ୍ଲାକ୍ ଫରେଷ୍ଟ, ଯେଉଁଟା ହେଉଛି କି ବଜାର ସାଇଡ଼୍। ସୋ ଆମେ ସେଇଠି ଖାଇଲୁ ଷ୍ଟାର୍ଟର୍ ବଗେରା, ଯାହା ଯେତିକି ଭେଜ୍ରେ ସବୁ ଆଇଟମ୍ ଆମେ ଖାଇଲୁ। ଦେନ୍ ମୋତେ ତ ସବୁ ଖାଇବା ହିଁ ବହୁତ ହି ପସନ୍ଦ ଆସେ, ତ ମୁଁ ଖାଇବାରେ ଫୋକସ୍ କଲି, ତ ସେଥିପାଇଁ ବେଶୀ କିଛି ଭିଡ଼ିଓ ବି ବନେଇ ପାରିଲିନି। ଦେନ୍ ଆମେ ଷ୍ଟାର୍ଟର୍ ଖାଇଲୁ, ସେଥିରେ ପନିର ଟିକ୍କା ବି ଏଣ୍ଡରେ ଆଡ଼୍ କରିଥିଲୁ। ଦେନ୍ ମେନ୍ କୋର୍ସରେ ବି ଖାଇଲୁ, ବଟ୍ ମୁଁ ତା'ର ଭିଡ଼ିଓ ନେଇପାରିଲିନି। ଦେନ୍ ରିଟର୍ନ ଆସିଲୁ ଘରକୁ। ଯେହେତୁ ଦିୱାଲି, ଆଉ ଜଲ୍ଦି ଖାଇ ଜଲ୍ଦି ଘରକୁ ଫେରିବାର ଅଛି। ତ ଆସିକି ଘରେ ଆମର ଦିୱାଲି ସେଲିବ୍ରେଟ୍ ହେବନି, ତ ଗୋଟେ ଛୋଟ ପଟାକାରେ ଆମେ ଆମ ଖୁସିଟାକୁ ଏନ୍ଜୟ କଲୁ। ତ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ହ୍ୟାପି।